ବଡ଼ ଦୁଃଖ ପରିତାପର ବିଷୟ, ବେଆଇନ ଭାବରେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମବାସୀଙ୍କ ଉପରେ ପୁରୀ ପୌରସଂସ୍ଥା ପକ୍ଷରୁ ୟୁଜର୍ସ ଫି ନାମକ ଏକ ମୋଗଲ ଜିଜିଆ କର ଲାଗୁ କରାଗଲା, ବ୍ୟବହାର ଜନିତ କର। ଏ କର ଆମେ ହୋଲ୍ଡିଂ ଟିକସରେ ଦେଉଛୁ ଆଜ୍ଞା। ଯଦି ହୋଲ୍ଡିଂ ଟିକସ ଆମେ ଦେଉଛୁ, ପୁଣି ୟୁଜର୍ସ ଫି କାହିଁ ଦେବୁ? ଯଦି ୟୁଜର୍ସ ଫି ଦେବୁ ତାହେଲେ ହୋଲ୍ଡିଂ ଟିକସ ବନ୍ଦ କରନ୍ତୁ। ଯଦି ହୋଲ୍ଡିଂ ଟିକସ ନେଉଛନ୍ତି ତାହେଲେ ୟୁଜର୍ସ ଫି ବନ୍ଦ କରନ୍ତୁ। ଯେମିତି ପିଲାବେଳେ ଆମେ ବୋଉଠୁ ଗେମ୍ ଫି, ସ୍ପୋର୍ଟସ ଫି, ଖେଳ ଫି କରି ତିନି ପ୍ରକାର ଫି ନେଉଥିଲୁ, ସେମିତି ଠକିକିରି ଏମାନେ ଲୋକଙ୍କୁ ବର୍ତ୍ତମାନ ୟୁଜର୍ସ ଫି, ହୋଲ୍ଡିଂ ଟିକସ। ବର୍ତ୍ତମାନ ଲୋକଙ୍କର କରୋନାରେ ଅଣ୍ଟା ଭାଙ୍ଗି ଯାଇଛି, ତା ସତ୍ତ୍ୱେ ଆପଣ ଜନଶୁଣାଣି କରିନାହାନ୍ତି, ପୁରୀବାସୀଙ୍କ ମତାମତ ନେଇନାହାନ୍ତି, ବେଆଇନ ଭାବରେ ୟୁଜର୍ସ ଫି ଲଗେଇଛନ୍ତି। 300 ସ୍କୋୟାର ଫୁଟକୁ, 500 ସ୍କୋୟାର ଫୁଟକୁ 25 ଟଙ୍କା, 1200 ସ୍କୋୟାର ଫୁଟକୁ 75 ଟଙ୍କା, 3000 ସ୍କୋୟାର ଫୁଟକୁ 100 ଟଙ୍କା। କେଉଁଠୁ ପାଇଲେ ଏଇଟା? କେଉଁ ଆଇନରେ ଅଛି? ଯୋଡ଼େ ଦୁଇ ପ୍ରକାର କର କେମିତି ଗୋଟେ ଲୋକଠୁ ସମାନ କାର୍ଯ୍ୟ ପାଇଁ ନେବେ? ଏ ବେଆଇନ କାର୍ଯ୍ୟକୁ ଆପଣ ଜନଶୁଣାଣି କରିନାହାନ୍ତି, ମତାମତ ନେଇନାହାନ୍ତି। ଆଜି ଜଗନ୍ନାଥ ସେନା ପକ୍ଷରୁ ଆକୁ ପ୍ରତିବାଦ କରାଗଲା, ପୌରସଂସ୍ଥା ଘେରାଉ କରାଗଲା। ପୁରୀବାସୀଙ୍କୁ ଏକାଠି କରିକି ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ। ଅଣ୍ଟା ଭାଙ୍ଗି ଯାଇଛି ଲୋକଙ୍କର ବର୍ତ୍ତମାନ କରୋନା ପରେ, ତା ସତ୍ତ୍ୱେ କର କର କର, ଦିଅ କର, ଦିଅ କର, ଦିଅ କର ନହେଲେ ମର, ଦିଅ କର ନହେଲେ ମର। ଲୋକଙ୍କ ପାଖରେ ଟଙ୍କା ନେଇ ଖାଇବାକୁ ଏଇନେ ଆପଣ ଖାଲି କହୁଛନ୍ତି ଆମକୁ କର ଦିଅ, କର ଦିଅ ନହେଲେ ମର। ତାହେଲେ କ'ଣ ମାରିବା ପାଇଁ ପ୍ରଶାସନ ତିଆରି ହେଇଛି? ତେଣୁକରି ଏ ଲଢ଼େଇ ପୁରୀବାସୀଙ୍କ ପାଇଁ ଜଗନ୍ନାଥ ସେନା ଆଜି ରାସ୍ତା ଉପରକୁ ଓହ୍ଲେଇଲା ଏବଂ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀବାସୀଙ୍କର ଇଜ୍ଜତ ପାଇଁ, ସମ୍ମାନ ପାଇଁ ଏବଂ ହକ୍ ଦାବି ପାଇଁ ଜଗନ୍ନାଥ ସେନା ଯୁଗେ ଯୁଗେ ପ୍ରତିବଦ୍ଧତା ରଖିଛି। ଲଢ଼େଇ ଆରମ୍ଭ ହେଲା, ରାସ୍ତାଘାଟରେ ହେବ, ଆଇନ କାନୁନରେ ହେବ, କୋର୍ଟ କଚେରୀରେ ହେବ। ଜୟ ଜଗନ୍ନାଥ।